ପାକିସ୍ତାନର ଅଧିନାୟକ ଏବଂ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ବ୍ୟାଟ୍ 2022ରେ ବେଶ୍ ଚମକିଛି। ସେ ଏହି ବର୍ଷ ସର୍ବାଧିକ ରନ୍ ମଧ୍ୟ ବନାଇଛନ୍ତି। ଖାଲି ଏତିକି ନୁହେଁ, ସେ ତାଙ୍କ କ୍ୟାରିୟରରେ ପ୍ରଥମ ଥର କିଛି ଏମିତି ହାସିଲ କରିଛନ୍ତି, ଯାହାକୁ ପାଇବା ଅନ୍ୟ ଖେଳାଳିମାନଙ୍କ ପାଇଁ ଏକ ସ୍ୱପ୍ନ ରହିଛି। ଏହି ଉପଲବ୍ଧିକୁ ବିରାଟ କୋହଲି ତାଙ୍କ ନିଜ ନାମରେ ଅନେକ ସମୟ ପର୍ଯ୍ୟନ୍ତ ଯୋଡ଼ି ରଖିଥିଲେ। କିନ୍ତୁ ଏବେ ବାବର ଆଜମ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଘଟଣା କିଛି ଏମିତି ରହିଛି କି ବାବର ଆଜମ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ 161 ରନର ଏକ ପାରି ଖେଳିଥିଲେ। ଏହାପରେ ତାଙ୍କ ଟେଷ୍ଟ କ୍ରିକେଟର ଆଭରେଜ 50ରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା। ତାଙ୍କ ଟେଷ୍ଟ କ୍ୟାରିୟରରେ ଏମିତି ପ୍ରଥମ ଥର ହୋଇଥିଲା, ଯେଉଁଠି ତାଙ୍କ ଆଭରେଜ 50 ଉପରକୁ ଯାଇଥିଲା। ଏହା ସହ ସେ ଏହି ମ୍ୟାଚରେ 3600 ରନ୍ ପୂରା କରିବା ସହ ଏହି ବର୍ଷର ପଞ୍ଚମ ଟେଷ୍ଟ ଶତକ ମଧ୍ୟ ହାସିଲ କରିଥିଲେ। ଆଜିକା ସମୟରେ ଦେଖିବାକୁ ଗଲେ ବାବର ଆଜମଙ୍କର ଟେଷ୍ଟ ଆଭରେଜ 26 ଡିସେମ୍ବର ସୁଦ୍ଧା 50.43 ରହିଥିବା ବେଳେ କୋହଲିଙ୍କ ଆଭରେଜ 48.90 ରହିଛି। ଗତ 3 ବର୍ଷ ମଧ୍ୟରେ ବିରାଟ କୋହଲିଙ୍କର ଆଭରେଜ କାଫି ତଳକୁ ଖସିଥିବାର ଦେଖାଦେଇଛି। ଏକ ସମୟ ଥିଲା ଯେବେ ବିରାଟ କୋହଲିଙ୍କ ଟେଷ୍ଟ ଆଭରେଜ 60ରୁ ଉର୍ଦ୍ଧ୍ୱ ରହିଥିଲା। କିନ୍ତୁ ଗତ 3 ବର୍ଷ ମଧ୍ୟରେ ବିରାଟ କୋହଲି ଏହି ଫର୍ମାଟରେ କୌଣସି ଶତକ ଅର୍ଜନ କରିପାରିନାହାନ୍ତି। ଏଥିପାଇଁ ତାଙ୍କ ଆଭରେଜ ବହୁତ ତଳକୁ ଖସିବାରେ ଲାଗିଛି। ବାବର ଆଜମ ପାକିସ୍ତାନର ଚତୁର୍ଥ ଏମିତି ଖେଳାଳି ହୋଇଛନ୍ତି, ଯାହାଙ୍କର ଟେଷ୍ଟ ଆଭରେଜ 50ରୁ ଉପରକୁ ରହିଛି। ବାବର ଆଜମଙ୍କ ପାଇଁ 2022 ବହୁତ ଭଲ ରହିଛି। ସେ ଏହି ବର୍ଷ ଟେଷ୍ଟ କ୍ରିକେଟରେ 5ଟି ଶତକ ଲଗାଇବା ସହ ବର୍ଷର ସର୍ବାଧିକ ରନ୍ କରିବାରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛନ୍ତି।